ସାରା ଦେଶରେ ଆରମ୍ଭ ହେବା ଯେତେବେଳେ ଆରମ୍ଭ ହେଉଛି, ଓଡ଼ିଶାରେ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବା ଯାଉଛି। ଡୋର୍ ଟୁ ଡୋର୍ ବୁଲିବେ ଅଧିକାରୀ, ବିଏଲ୍ଓ ମାନେ ବୁଲିବେ। ସାରା ଦେଶରେ ଶେଷ ଥର ପାଇଁ ଯଦି ଆମେ କହିବା, 2002 ମସିହାରେ ହୋଇଥିଲା ଏହି ଏସ୍ଆଇଆର୍। ବିଧିବଦ୍ଧ ଏସ୍ଆଇଆର୍ ପୂର୍ବରୁ ରାଜ୍ୟରେ ଫେବୃଆରୀରେ ଡିଜିଟାଲ ମ୍ୟାପିଂ ବି ଆରମ୍ଭ ହୋଇଥିଲା। ଆମେ ଆପଣଙ୍କୁ ମଧ୍ୟ ଜଣାଇଥିଲୁ କି ଡିଜିଟାଲ ମ୍ୟାପିଂ କ'ଣ, ଡିଜିଟାଲ ମ୍ୟାପିଂ କେମିତି ହୁଏ, ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏସ୍ଆଇଆର୍ ମ୍ୟାପିଂ ପୋର୍ଟାଲ ବି ଆରମ୍ଭ କରାଯାଇଥିଲା। ଭୋଟରମାନେ ନିଜର ନାଁ 2002 ତାଲିକା ସହିତ ମ୍ୟାଚ୍ କରୁଛି କି ନାହିଁ ଘରେ ବସି ଯାଞ୍ଚ କଲେ। ceodisha.nic.in website କିମ୍ବା ଏସିନେଟ୍ ଆପ୍ ମାଧ୍ୟମରେ ଯାଞ୍ଚ କରାଗଲା। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ପ୍ରାୟ 90% ଭୋଟରଙ୍କ ନାମର ମ୍ୟାପିଂ ଶେଷ ହୋଇଥିଲା। ଅର୍ଥାତ୍ ଭୋଟରଙ୍କ ନାଁ ଆଉ ତାଙ୍କ ପିତାଙ୍କ ନାଁକୁ 2002ର ରେକର୍ଡ ସହିତ ମେଳ କରାଗଲା। ବର୍ତ୍ତମାନ ସୁଦ୍ଧା 94.61% ଭୋଟରଙ୍କର ମ୍ୟାପିଂ ସରିଥିବା ସିଇଓଙ୍କ ସୂଚନା। ମେ 30ରୁ ଜୁନ୍ 28 ଯାଏ ରାଜ୍ୟରେ ଡୋର୍ ଟୁ ଡୋର୍ ବୁଲି ସର୍ଭେ କରିବେ ବିଏଲ୍ଓ, ଅର୍ଥାତ୍ ବ୍ଲକ ଲେବୁଲ ଅଫିସର। ପ୍ରାୟ 38,123 ଜଣ ବୁଥ୍ ଲେଭେଲ ଅଧିକାରୀ ଯଦି ଆମେ କହିବା, ଘରକୁ ଘର ବୁଲିବେ, ଯାଞ୍ଚ କରିବେ। ରାଜନୈତିକ ଦଳ ବି 8300ରୁ ଅଧିକ ବିଏଲ୍ଏ ନିୟୋଜିତ କରିବେ, ଅର୍ଥାତ୍ ବିଭିନ୍ନ ରାଜନୈତିକ ଦଳ ତାଙ୍କର ବିଏଲ୍ଓକୁ ନିୟୋଜିତ କରିବେ। ରାଜ୍ୟରେ ମୋଟ ପ୍ରାୟ 3 କୋଟି 34 ଲକ୍ଷ ଭୋଟରଙ୍କର ତଥ୍ୟ ଯାଞ୍ଚ କରାଯିବ। ଅର୍ଥାତ୍ ଡିଜିଟାଲ ମ୍ୟାପିଂ ସରିସାରିଛି। 2002 ସହିତ ଯେଉଁ ତଥ୍ୟ ରହିଥିଲା ତାକୁ ମେଳ ଲୋକେ ଘରେ ବସି କରିସାରିଛନ୍ତି। ଏବେ ଆସନ୍ତାକାଲିଠାରୁ ଡୋର୍ ଟୁ ଡୋର୍ ବୁଲିବେ ବିଏଲ୍ଓ, ତଥ୍ୟ ସଂଗ୍ରହ କରାଯିବ, ଭୋଟରଙ୍କ ତଥ୍ୟକୁ ଯାଞ୍ଚ କରାଯିବ।